ଶିବାନୀଙ୍କୁ ଛୁଟୁଛି ପ୍ରଶଂସାର ସୁଅ। ଫୋନ୍ କରି କଥା ହେଲେ ମୁଖ୍ୟମନ୍ତ୍ରୀ। ବାତ୍ୟା ବେଳେ ଦେବଦୂତ ସାଜିଥିଲେ। ବୃଦ୍ଧାଙ୍କୁ ପିଠିରେ ବୋହି ଆଶ୍ରୟସ୍ଥଳୀ ନେଇଥିଲେ। ହଁ ଦର୍ଶକ ବନ୍ଧୁ, ବାତ୍ୟା ଦାନାର ତାଣ୍ଡବ ଭିତରେ କେନ୍ଦ୍ରାପଡ଼ାର ଶିବାନୀଙ୍କୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। ଆଶାକର୍ମୀ ଶିବାନୀ ମଣ୍ଡଳଙ୍କୁ ସାରା ରାଜ୍ୟ, ଏପରିକି ରାଜ୍ୟ ବାହାରୁ ମଧ୍ୟ ଛୁଟୁଛି ପ୍ରଶଂସାର ସୁଅ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ନିଜେ ତାଙ୍କ ଏକ୍ସ ଆକାଉଣ୍ଟରେ ଶିବାନୀଙ୍କୁ ପ୍ରଶଂସା କରିଛନ୍ତି। ଖାଲି ମୁଖ୍ୟମନ୍ତ୍ରୀ ନୁହନ୍ତି, ବରଂ ଉପମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ବିଧାୟକଙ୍କ ସମେତ ଜିଲ୍ଲା ପ୍ରଶାସନ ସମସ୍ତେ ଶିବାନୀଙ୍କୁ ଶୁଭେଚ୍ଛା ଜଣାଇବା ସହ ପ୍ରଶଂସାରେ ପୋତି ପକାଇଛନ୍ତି। ତେବେ ଶିବାନୀଙ୍କୁ ଏତେ ପ୍ରଶଂସା କାହିଁକି କରାଯାଉଛି, କାହିଁକି ତାଙ୍କୁ ସବୁଆଡୁ ଶୁଭେଚ୍ଛାର ସୁଅ ଛୁଟୁଛି, ସେ କଥା ଜାଣିଲେ ଆପଣ ବି ତାଙ୍କୁ ପ୍ରଶଂସା ନ କରି ରହିପାରିବେ ନାହିଁ। ଗତକାଲି ଭୀଷଣ ବାତ୍ୟାର ରୂପ ନେଇ ଯେତେବେଳେ ଦାନା ସମୁଦ୍ରରୁ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଥିଲା, ସେତେବେଳେ ଅଧିକାଂଶ ଲୋକେ ସୁରକ୍ଷିତ ସ୍ଥାନରେ ନିଜ ପରିବାର ଲୋକଙ୍କ ସହ ଘରେ ରହିଥିଲେ। ବାତ୍ୟା ଦାନା ଯେତେବେଳେ କରାଳ ରୂପ ଦେଖାଉଥିଲା, ସେତେବେଳେ ସମସ୍ତେ ନିଜ ନିଜ ଧନ ଜୀବନର ସୁରକ୍ଷା ପାଇଁ ବ୍ୟସ୍ତ ଥିଲେ। ହେଲେ ଏତିକି ବେଳେ ଅସହାୟଙ୍କ ବିପଦ ବେଳର ବନ୍ଧୁ ସାଜିଥିଲେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଖସମୁଣ୍ଡା ଗାଁର ଆଶାକର୍ମୀ ଶିବାନୀ ମଣ୍ଡଳ। ବାତ୍ୟା ଲ୍ୟାଣ୍ଡଫଲ୍ କରିବା ସମୟ ପାଖେଇ ଆସୁଥିବା ବେଳେ ବର୍ଷା ପବନ ବି ଆରମ୍ଭ ହୋଇଯାଇଥିଲା। ହେଲେ ଏତିକି ବେଳେ ଘରୁ ଗୋଡ଼ କାଢ଼ିଥିଲେ ଶିବାନୀ। ଗାଁରେ ଘରକୁ ଘର ବୁଲି ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀରେ ପହଞ୍ଚାଇବା ପାଇଁ ବ୍ୟବସ୍ଥା କରୁଥିଲେ। କେନ୍ଦ୍ରାପଡ଼ାର ଭିତରକନିକାରେ ବାତ୍ୟା ଲ୍ୟାଣ୍ଡଫଲ୍ କରୁଥିବାରୁ ଏହାର ପ୍ରକୋପରେ ବର୍ଷା ପବନ ଲାଗି ରହିଥିଲା। ଯେଉଁ ତାଳଚୁଆ ଅଞ୍ଚଳର ପାଖାପାଖି ବାତ୍ୟା ଲ୍ୟାଣ୍ଡଫଲ୍ କରିବାର ଥିଲା, ସେହି ଅଞ୍ଚଳରେ ଘଟିଥିଲା ଏହି ଘଟଣାଟି। ଗାଁର ଜଣେ ବୃଦ୍ଧା କଚା ଘରେ ରହୁଥିବା ବେଳେ ଚାଲିପାରୁନଥିବାରୁ ବାତ୍ୟା ଆଶ୍ରୟସ୍ଥଳୀରେ ପହଞ୍ଚି ପାରିନଥିଲେ। ଏ ଖବର ପାଇ ଆଶାକର୍ମୀ ଶିବାନୀ ମଣ୍ଡଳ ସାଙ୍ଗେ ସାଙ୍ଗେ ତାଙ୍କ ଘରେ ପହଞ୍ଚି ଯାଇଥିଲେ। ଆଖପାଖରେ ଗାଡ଼ିଟିଏ ବି ନଥିଲା ଏବଂ ସାହାଯ୍ୟ କରିବା ପାଇଁ ପାଖରେ କେହି ପୁରୁଷ ଲୋକ ମଧ୍ୟ ନଥିଲେ। ତେଣୁ ଶିବାନୀ ଆଉ ଡେରି ନକରି ବୃଦ୍ଧାଙ୍କୁ ନିଜ ପିଠିରେ ବୋହି ନେଇ ସେହି କାଦୁଅ ପଚ ପଚ ଖସଡ଼ା ରାସ୍ତାରେ ପ୍ରାୟ 1 କିଲୋମିଟର ଯାଏ ଚାଲି ଚାଲି ବାତ୍ୟା ଆଶ୍ରୟସ୍ଥଳୀରେ ପହଞ୍ଚାଇ ଦେଇଥିଲେ। ଏହି ସମୟର ଫଟୋ ଏବଂ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଶିବାନୀଙ୍କୁ ସବୁଆଡୁ ଛୁଟିଥିଲା ପ୍ରଶଂସାର ସୁଅ। ହେଲେ ଖବର ନେବାରୁ ଜଣାପଡ଼ିଛି ଯେ ଶିବାନୀ କେବଳ ଏହି ଜଣେ ବୃଦ୍ଧାଙ୍କୁ ପିଠିରେ ବୋହି ବାତ୍ୟା ଆଶ୍ରୟସ୍ଥଳୀରେ ପହଞ୍ଚାଇ ନଥିଲେ, ବରଂ ଏହିପରି 9 ଜଣ ବୃଦ୍ଧ ବୃଦ୍ଧାଙ୍କୁ ସୁରକ୍ଷିତ ସ୍ଥାନରେ ପହଞ୍ଚାଇଥିଲେ। ଆଉ କିଛି ଗର୍ଭବତୀ ମହିଳାଙ୍କୁ ମଧ୍ୟ ହସ୍ପିଟାଲରେ ପହଞ୍ଚାଇଥିଲେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଲୋକମାନେ ଯେତେବେଳେ ନିଜ ନିଜର ସୁରକ୍ଷା ପାଇଁ ବ୍ୟସ୍ତ ଥିଲେ, ଶିବାନୀ କିନ୍ତୁ ସେତେବେଳେ ଅସହାୟ ବୃଦ୍ଧ ବୃଦ୍ଧାଙ୍କ ପାଇଁ ସତେ ଯେମିତି ଦେବଦୂତ ପାଲଟିଥିଲେ। ଘଟଣାର ଫଟୋ ଭାଇରାଲ ହେବା ପରେ ଏହି ମହତ୍ କାର୍ଯ୍ୟ ପାଇଁ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀଙ୍କ ସମେତ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଶିବାନୀଙ୍କୁ ଶୁଭେଚ୍ଛା ଜଣାଇବା ସହ ପ୍ରଶଂସାରେ ପୋତି ପକାଇଥିଲେ। ମୁଖ୍ୟମନ୍ତ୍ରୀ ସୋସିଆଲ ମିଡିଆରେ ପୋଷ୍ଟ କରି ଲେଖିଛନ୍ତି ଯେ ରାଜ୍ୟର ସୁରକ୍ଷା ପାଇଁ ଆଗେଇ ଆସିଛନ୍ତି ମାତୃଶକ୍ତି। ଆଶା ଭଉଣୀ ଶିବାନୀ ମଣ୍ଡଳ ଅଦମ୍ୟ ସାହସର ସହ ବାତ୍ୟାରୁ ଲୋକଙ୍କୁ ସୁରକ୍ଷିତ ରଖିବା ପାଇଁ କରିଥିବା ପ୍ରୟାସ ସମସ୍ତଙ୍କ ପାଇଁ ଏକ ପ୍ରେରଣା। ସେହିପରି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି ଯେ ଆଶା ଭଉଣୀ ଶିବାନୀଙ୍କ ପରି ବ୍ୟକ୍ତିତ୍ୱ ପ୍ରକୃତ ନାରୀ ଶକ୍ତିର ପରିଚୟ। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଲେଖିଛନ୍ତି, ଏକ ଅମୂଲ୍ୟ ଜୀବନର ସୁରକ୍ଷାକୁ ସୁନିଶ୍ଚିତ କରିବା ପାଇଁ ଶିବାନୀଙ୍କ ଏହି ପ୍ରୟାସ ସମସ୍ତଙ୍କ ପାଇଁ ଏକ ପ୍ରେରଣା। ବ୍ରହ୍ମଗିରି ବିଧାୟିକା ଉପାସନା ମହାପାତ୍ର ସୋସିଆଲ ମିଡିଆରେ ଲେଖିଛନ୍ତି, ଶିବାନୀଙ୍କ ଭଳି ଅନେକ ଯୋଦ୍ଧାଙ୍କ ପାଇଁ ଓଡ଼ିଶା ଆଜି ଗର୍ବିତ ଓ ସୁରକ୍ଷିତ। ତେବେ ଖାଲି ରାଜ୍ୟ ନୁହେଁ, ରାଜ୍ୟ ବାହାରୁ ମଧ୍ୟ ଶିବାନୀଙ୍କୁ ପ୍ରଶଂସାର ସୁଅ ଛୁଟିବାରେ ଲାଗିଛି। ଆଉ ଏହାପରେ ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଫୋନ୍ କରି ଆଶାକର୍ମୀ ଶିବାନୀ ମଣ୍ଡଳଙ୍କ ସହିତ କଥା ହୋଇଛନ୍ତି। ଗତକାଲିର ସାହସିକ ପଦକ୍ଷେପ ପାଇଁ ଶିବାନୀଙ୍କୁ ପ୍ରଶଂସା କରିବା ସହ ତାଙ୍କୁ ଘର ଏବଂ ଅନ୍ୟାନ୍ୟ ସହାୟତା ଯୋଗାଇ ଦେବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ରାଜନଗର ବିଡ଼ିଓକୁ ମୁଁ କହିଦେବି, ସେ ତୁମକୁ ଘରଟେ ତୁରନ୍ତ ଦେବେ। ଶିବାନୀ ଦିଦି, ଓଡ଼ିଶାରେ ସବୁ ଲୋକ ଆପଣଙ୍କୁ ଜାଣିଲେ ଶିବାନୀ ଦିଦି ବୋଲି। ଆଉ ଆପଣ ଆଗକୁ ଆହୁରି କାମ କରନ୍ତୁ, ସରକାର ସବୁ ପ୍ରକାର ତୁମକୁ ସାହାଯ୍ୟ କରିବ।
Bureau report, Odisha Bhaskar.